ନାଇଁ, ସେ ଦିଗ ତ ରାଜନୀତି ଦିଗ ଭିନ୍ନ। ସେମାନଙ୍କର ରାଜନୈତିକ ରଣନୀତି ଅଲଗା ହେଇପାରେ। ସେମାନେ ବିଜେଡ଼ିକୁ ନିଜ ସାଙ୍ଗରେ ନେବା ପାଇଁ ଚାହୁଁଥାଇ ପାରନ୍ତି। ତାଙ୍କର ଯେଉଁ ବର୍ତ୍ତମାନ ରାଜ୍ୟସଭାରେ ସଂଖ୍ୟା କମିଯାଇଛି, ହଁ, ରାଜ୍ୟସଭାରେ ତାଙ୍କର ସଂଖ୍ୟା ଗରିଷ୍ଠତା ନାହିଁ, ହଁ, ତେଣୁ ସେଇ ଆଧାରରେ ସେ ହୁଏତ କହିଥାଇ ପାରନ୍ତି। କିନ୍ତୁ ଯାହା କହିଛନ୍ତି କିଛି ମିଛ କହିନାହାନ୍ତି। ମିଛ କହିକି ଯଦି ମିଛରେ ପ୍ରଶଂସା କରିଥାନ୍ତେ, ଭିନ୍ନ କଥା ହେଇଥାନ୍ତା।
ବର୍ତ୍ତମାନ କିନ୍ତୁ ଗୋଟେ ପଟେ ପ୍ରଶଂସା କରିବା, ଆଉ ଗୋଟେ ପଟେ ମମତା
ମହାନ୍ତ।
ମହନ୍ତ ତାଙ୍କୁ ରାଜ୍ୟସଭାରୁ ସିଏ କାଲି ବିଜେଡ଼ିରୁ ଛାଡ଼ିବା ଆଉ ବିଜେପି ଆଡ଼କୁ ଯାଉଥିବାର ଗୋଟେ ସୂଚନା ମିଳିବା।
ବିଜେପି ଆଡ଼କୁ ଯିବା କଥା ତ ଆମେ ଯେହେତୁ ଭବିଷ୍ୟତ ଦ୍ରଷ୍ଟା ନୁହଁ, ଆମେ ବିଜେପିକୁ ଯିବେ ବୋଲି ହଁ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
କିନ୍ତୁ ଜାତୀୟ ଦଳକୁ ଗୋଟେ ଯାଉଛନ୍ତି।
ହଁ, ସେ ଗତକାଲି ତାଙ୍କର ସଂସଦରେ ଆସିଲେ, କାର୍ଯ୍ୟକ୍ରମରେ ବିଳମ୍ବରେ ପହଞ୍ଚିଲେ ସଂସଦରେ, ପୁଣି ଜଲ୍ଦି ଚାଲିଗଲେ। ହଠାତ୍ କିଛି ସମୟ ପରେ ଘୋଷଣା ହେଲା ଯେ ମମତା ମହାନ୍ତ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା ସେ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତେଣୁ ଯେହେତୁ ଏଇଟା ଶୁଣିକି ତ ଯେଉଁ ଉପସ୍ଥିତ ସାଂସଦମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଥିଲେ, ଏଭଳି କୌଣସି ନିଷ୍ପତ୍ତି।
ଟାଣୁଆ ନେତ୍ରୀ ଗୋଟେ ମୟୂରଭଞ୍ଜର।
ଟାଣୁଆ ନେତ୍ରୀ, ଶୁଣନ୍ତୁ, ଏହା ହେଉଛି ଏଇଟା ଗୋଟେ ବିଜେପିର ଗୋଟେ ବଡ଼ ସଫଳତା। ଏଇଟା ବିଜେପି ରଣନୀତି ଭିତରେ ଆପଣ ଦେଖିବେ, ସେ ବିଜେପିକୁ ଯିବେ କି ନ ଯିବେ ସେଟା ତ ଭିନ୍ନ କଥା, କିନ୍ତୁ ଏଇ ଯେଉଁ ସମୟରେ ସିଏ ଇସ୍ତଫା ଦେଲେ ସେଇଟା ପରୋକ୍ଷରେ ବିଜେପିକୁ ହିଁ ସୁହାଇବ। କାରଣ ବର୍ତ୍ତମାନ ଯଦି ଉପନିର୍ବାଚନ ହୁଏ, ଅବଶିଷ୍ଟ ସମୟ ପାଇଁ ଭାରତୀୟ ଜନତା ପାର୍ଟିର କେହି ଜଣେ ନିର୍ବାଚିତ ହେଇକି ଯିବେ, ତାହା ପରୋକ୍ଷ ଭାବରେ ଅଦୃଶ୍ୟ ଆଶୀର୍ବାଦ ହେବ ଭାରତୀୟ ଜନତା ପାର୍ଟି ପାଇଁ। ଯେତେବେଳେ ସଂସଦରେ ବା ରାଜ୍ୟସଭାରେ ତାଙ୍କର ସଂଖ୍ୟା କମିଯାଇଛି, ଇଏ ଗୋଟେ ସିଟ୍ ମାନେ ମାଗଣାରେ ଗୋଟିଏ ସିଟ୍ ସେ ପାଇଗଲେ। ଏକରେ ସରକାର ପାଇଥିଲେ ଗୋଟେ ବୋନାଞ୍ଜା, ଦୁଇରେ 20 ସାଂସଦ ନେଇଥିଲେ ଲୋକସଭା ପାଇଁ, ତୃତୀୟରେ ଟ୍ରିପୁଲ ବୋନାଞ୍ଜା ପାଇଛନ୍ତି। ଏବେ ରାଜ୍ୟସଭା ସାଂସଦ ଗୋଟେ ତାଙ୍କର ଏବେ ଖୁବ୍ ଶୀଘ୍ର ପାଇଗଲେ, ଯେଉଁଟାକି 2 ବର୍ଷ ପରେ ସିଏ ପାଇଥାନ୍ତେ, ବୁଝିପାରୁଛନ୍ତି ତ? ତେଣୁ ଏଇଟା ପରୋକ୍ଷ ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲା ଭଳି ପଦକ୍ଷେପ ଟିଏ ନେଇଛନ୍ତି ମମତା ମହାନ୍ତ। ସିଏ ଅତୀତରେ ବିଜେପିରେ ଥିଲେ ବୋଲି ମଧ୍ୟ ଚର୍ଚ୍ଚା, ସେ ଅତୀତରେ ବିଜେପିରେ ଥିଲେ। ହଁ, ଏଇଟା ହେଉଛି ବିଜେଡ଼ି ପାଇଁ ଗୋଟେ ଶକ୍ତ ଜାବୁଡ଼ା।
ପୁଣି ଘର ବାଡ଼ ହବ।
ବିଜେଡ଼ି ଯିଏ ପ୍ରଥମ ଥର ପାଇଁ 24 ବର୍ଷ ସରକାର ପରେ ବର୍ତ୍ତମାନ ବିପର୍ଯ୍ୟୟର ସମ୍ମୁଖୀନ ହେଇକିରି ବିରୋଧୀ ଦଳରେ ଅଛି, ଏବେ ଦଳକୁ ଏକାଠି ରଖିବାର ଯେତେବେଳେ ଆବଶ୍ୟକତା ରହିଛି, ତେବେ ଦଳକୁ ମଜବୁତ କରିବାର ଆବଶ୍ୟକ ରହିଛି ବଞ୍ଚିବା ପାଇଁ, ଭବିଷ୍ୟତ ନିର୍ବାଚନକୁ ଲଢ଼ିବା ପାଇଁ, ସେହି ସମୟରେ ଏଇଭଳି ଗୋଟେ ପଦକ୍ଷେପ ନିହାତି ଭାବରେ ଦଳ ପାଇଁ ଶକ୍ତ ଜାବୁଡ଼ା ଆଉ ଗୋଟେ ଶିକ୍ଷା। ତୁମ ଦଳର ନିଜ କର୍ମୀ, ନିଜ ନେତାଙ୍କୁ ନଜର ଅନ୍ଦାଜ କରି ବାହାର ଲୋକଙ୍କୁ ଆଣି ପାଟ୍ରୋନେଜ୍ ଦେବାର ପରିଣାମ ହେଉଛି ଏହା। ଏଇଟା ଗୋଟେ ବିଜେଡ଼ି ପାଇଁ ମଧ୍ୟ ଶିକ୍ଷା।
ଯେ ପ୍ରମିଳା ମଲ୍ଲିକ କହୁଛନ୍ତି କୌଣସି ଫରକ ପଡ଼ିବନି, ସେ ନବୀନ ବାବୁକୁ ଧୋକା ଦେଇଛନ୍ତି, ମହନ୍ତ ଜାତିକୁ ଧୋକା ଦେଇଛନ୍ତି।
ଶୁଣନ୍ତୁ, ମହନ୍ତ ଜାତିକୁ ଧୋକା ଦେଇଛନ୍ତି କି ମହନ୍ତ ସମ୍ପ୍ରଦାୟକୁ ଧୋକା, ଯେଉଁ ଆମର କୁଡ଼ୁମୀ
ମହନ୍ତ କମ୍ୟୁନିଟି ଗୋଟେ କ'ଣ ଥାଏ କି?
କୁଡ଼ୁମି।
ସମ୍ପ୍ରଦାୟକୁ ଧୋକା ଦେଇଛନ୍ତି କି ନବୀନ ପଟ୍ଟନାୟକଙ୍କୁ ନବୀନ ପଟ୍ଟନାୟକ ତ ଧୋକା ଦେଇଛନ୍ତି, ଏଇଟା ନିହାତି, ଏଇଟା ନିଃସନ୍ଦେହ କଥା। ଏଥିରେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ସେ ଧୋକା ଦେଇଛନ୍ତି, ଏଇଟା ସତ୍ୟ। ପ୍ରମିଳା ମଲ୍ଲିକ ଅସତ୍ୟ କହୁନାହାନ୍ତି। କୁଡ଼ୁମୀ ସମ୍ପ୍ରଦାୟଙ୍କ ପ୍ରତି ସୁରୁ ସେ ଜଣକୁ ବାଛିକିରି ସାଂସଦ କରିଥିଲେ ନବୀନ ବାବୁ, ଜଣେ ମହିଳାଙ୍କୁ ଆଣିକିରି ତୃଣମୂଳ ସ୍ତରରୁ ହଠାତ୍ ଆଣିକିରି ରାଜ୍ୟସଭାରେ ସାଂସଦ କରି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ସେତେବେଳେ। ହଁ, ସେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ମମତା ମହାନ୍ତ କେମିତି ସାଂସଦ ହେଲେ, ଦଳରେ ଏତେ ବରିଷ୍ଠ ନେତା ଥାଉ ଥାଉ ମମତା ମହାନ୍ତ କେମିତି ଆସିକିରି ରାଜ୍ୟସଭାକୁ ଗଲେ। ସେତେବେଳେ ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ। ଏବେ ବି ଲୋକ ଆଶ୍ଚର୍ଯ୍ୟ ହେବାର କିଛି ଅସୁବିଧା ନାହିଁ, କାରଣ ଏବେ ଯେଉଁ କାମଟି ହେଲା ଏଇଟା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଲେସନ୍, ଶିକ୍ଷା। ଯେତେବେଳେ ବିପର୍ଯ୍ୟୟର ସମ୍ମୁଖୀନ ହୋଇକି ଦଳ ଉଠିବା ପାଇଁ, ମୁଣ୍ଡ ଟେକିବା ପାଇଁ ଚେଷ୍ଟା କରୁଛି, ଦଳର ଜଣେ ସାଂସଦ ଦଳ ଛାଡ଼ିକିରି ଦଳରୁ ଇସ୍ତଫା ଦେଉଛନ୍ତି, ଯେଉଁଟାକି ପରୋକ୍ଷ ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବ।
ତାହେଲେ ଏଠି ଗୋଟେ କଥା କହିବା ଯେ ପ୍ରାକୃତିକ ବିପର୍ଯ୍ୟସ୍ତକୁ ସିନା ବିଜେଡି ସାମ୍ନା କରିପାରୁଛି, କିନ୍ତୁ ଦଳର ବିପର୍ଯ୍ୟସ୍ତକୁ ସାମ୍ନା କରିବା ପାଇଁ ଅସୁବିଧା ହେଉଛି କି?
ପ୍ରାକୃତିକ ବିପର୍ଯ୍ୟୟକୁ ସମ୍ମୁଖୀନ ମାନେ ମୁକାବିଲା କରିବାରେ ନବୀନ ପଟ୍ଟନାୟକ ସରକାର ସଫଳ ହେଇଥିଲେ, ଏଇଟା ନିହାତି ସତ କଥା।
କିନ୍ତୁ ଦଳର?
କିନ୍ତୁ ଦଳ ଭିତରେ ଯେଉଁ ଅସନ୍ତୋଷ, ଦଳ ଭିତରେ ଏଇଟା କୌଣସି ଅସନ୍ତୋଷ, ସେ କହୁଛନ୍ତି କ'ଣ ଠେସା ହେଇକି ଥିଲେ, କ'ଣ ଥିଲେ ବୋଲି କ'ଣ କହୁଥିବେ କାରଣ ତାଙ୍କର, କିନ୍ତୁ ସେଭଳି କୌଣସି ଗୋଟେ ରାଜ୍ୟସଭା ସାଂସଦ ଭାବରେ ସେ ସମ୍ମାନିତ ହେଉ, ରାଜ୍ୟସଭା ସାଂସଦ ହେଇଛନ୍ତି, ତାଠୁ ବଡ଼ ତୁମ ପାଇଁ ଆଉ କ'ଣ ଉପହାର ହେଇପାରିଥାନ୍ତା? ହଁ, ଆଉ କ'ଣ ଠେସା ହେବାରେ କ'ଣ ଅଛି? କିନ୍ତୁ ବିଜୁ ଜନତା ଦଳ ଭିତରେ ବିପର୍ଯ୍ୟୟ ପରେ, ଯେଉଁ ପରାଜୟ ପରେ ଯେଉଁ ଅସନ୍ତୋଷର ଗୁଞ୍ଜରଣ ଭିତରେ ଭିତରେ ହେଉଛି, ତାକୁ ଏଇଟା ଦାନା ଦେବ। ଅନ୍ୟମାନେ ମଧ୍ୟ ଆଗକୁ ମଧ୍ୟ କେହି କେହି ସାହସ କରିପାରନ୍ତି ଦଳ ଛାଡ଼ିବା ପାଇଁ, ଦଳ ବିରୁଦ୍ଧରେ ମୁହଁ ଖୋଲିବା ପାଇଁ।
ଆଗକୁ 3 ବିଧାୟକ ବି ଦଳ ଛାଡ଼ୁଛନ୍ତି ବୋଲି ଗୋଟେ ସୂଚନା ମିଳୁଛି।
3 ବିଧାୟକ ଦଳ ଛାଡ଼ିଲେ କୌଣସି ଲାଭ ହେବ ନାହିଁ। 3 ବିଧାୟକ କାହିଁକି ଦଳ ଛାଡ଼ିବ? ଦଳ ଛାଡ଼ିଲେ ପଦବୀ ପଳେଇବ। ଏଇ ବର୍ତ୍ତମାନ ଭଳି ସମୟରେ କୌଣସି ବିଧାୟକ ସେମିତି ଆଣ୍ଟି ଡିଫେକ୍ସନ୍ ରୁଲ୍ ଅନୁସାରେ ଯେତିକି ସଂଖ୍ୟକ ବିଧାୟକ ଦରକାର ସେତିକି ସଂଖ୍ୟକ ବିଧାୟକ ନହେଲେ ଯେ ଦଳ ଛାଡ଼ିଦେବେ ସେମାନଙ୍କ ପଦବୀ ରଦ୍ଦ ହୋଇଯିବ, ଲାଭ କିଛି ହେବନି, ପୁଣି ନିର୍ବାଚନ ହେବ। ଏବେ କିନ୍ତୁ ଯେଉଁଟା ଉପନିର୍ବାଚନ ହେବ, ଯେହେତୁ ବିଜେପି ଏଠି ସରକାରରେ ଅଛି ମମତା ମହାନ୍ତ ଛାଡ଼ିଲା ପରେ, ଏବେ ସେଇଟା ବିଜେପି ପାଇଁ ଗୋଟେ ଅଦୃଶ୍ୟ ବରଦାନ ହେଲା। ବିଜେପି ମହଲରେ ଖୁସି। ଏଇଟାକୁ ପରୋକ୍ଷ ଭାବରେ ବିଜେପିର ଚାଲ ଯୋଗୁଁ ସିଏ ବିଜେପି ଚାଲ ଚଲେଇକି ମମତାଙ୍କୁ ମୋହରା କରିଥିଲା କି କ'ଣ କରିଛି କ'ଣ ଭିନ୍ନ କଥା, କିନ୍ତୁ ଏଇଟା ପରୋକ୍ଷ ଭାବରେ ବିଜୁ ଜନତା ଦଳରୁ ସେ ଇସ୍ତଫା ଦେବାଟା ଗତକାଲି ଏଭଳି ସମୟରେ, ଯେଉଁଭଳି ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ହରେଇଛି, ତେଣୁ ସେଭଳି ସମୟରେ ଏଇ ଗୋଟିଏ ସଂଖ୍ୟା ବି ଗୋଟିଏ ଆସନ ବି ସେମା ପାଇଁ ଗୋଟେ ବରଦାନ। ହଁ।
ବିଜେପି ତରଫରୁ 3 ଜଣଙ୍କ ନାଁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।